ଘର ଅଛି, ଦୁଆର ବି ଅଛି, ହେଲେ ଲାଗିନି କବାଟ। ଏ କେବଳ ଗୋଟେ କି ଦୁଇଟା ଘରର କଥା ନୁହଁ, ଗାଁ ସାରା କାହା ଘର ଦୁଆରେ ବି କବାଟ ଲାଗିନି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନପଙ୍ଗ ପଞ୍ଚାୟତର ବାଙ୍କମୁହାଁ ଗାଁର କଥା। ଗାଁରେ ରୁହନ୍ତି ପ୍ରାୟ 50ରୁ ଅଧିକ ଦଳିତ ପରିବାର। ହେଲେ ବିଜ୍ଞାନ ଏତେ ଆଗକୁ ଯାଇଥିଲେ ବି ଏଠିକା ଲୋକମାନେ ଏବେ ବି ବିଶ୍ୱାସରେ ଜିଉଁଛନ୍ତି। ଗାଁରେ ନା କାହା ଘର ଦୁଆରେ କବାଟ ଲାଗିଛି, ନା କାହା ଘରେ ଢିଙ୍କି ଅଛି। ଆଉ ତାର କାରଣ ହେଉଛି ଏଠିକା ଲୋକମାନେ ବିଶ୍ୱାସ କରନ୍ତି କାଳେ ଗ୍ରାମଦେବତୀ ମା ମଙ୍ଗଳାଙ୍କ ଆଦେଶ ରହିଛି, ଗାଁରେ କବାଟ ଶବ୍ଦ କି ଢିଙ୍କି ଶବ୍ଦ ଶୁଭିବନି। ଆଉ ଖାସ୍ ସେଥିପାଇଁ ଏଠିକା ଲୋକମାନେ ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ବୋଲି କହିଛନ୍ତି।
କବାଟ ନାଗୁନି ଏଇଥିପାଇଁ, କେଁ କେଁ ଶବ୍ଦ ହେବନି ବୋଲି ସେ କବାଟ ନାଗୁନି। ଆଉ ଢେଙ୍କି ନଥିଲା, ଢେଙ୍କି ବି ଶବ୍ଦ ନାଗିବନି। ଆଉ ହାତ ପାରୁଣ୍ଡେ କେଁ କେଁ ହେବନି, ହାତ ପାରୁଣ୍ଡେ କୁଟାଯିବ। ହଁ, ଢେଙ୍କି କବାଟ ଏଗୁଡ଼ା ନାଗିବନି। ନିଦର୍ଶନ ହେଉଛି ମଙ୍ଗଳା ମା, କାଳିକୀ ମା, ବାସୁକି ଠାକୁର ତଳେ ଅଛନ୍ତି, ତଳେ।
କ'ଣ ନିର୍ଦ୍ଦେଶ ଦେଇଥିଲେ?
ସେଇ ଓସ୍ତ ଗଛ ମୂଳେ ଅଛନ୍ତି ବାସୁ। ନିର୍ଦ୍ଦେଶ ଦେଇଥିଲେ ଯତ ନାଗିବ ତାହେଲେ ବଂଶ ବୁଡ଼ିଯିବ।
ତେବେ ଗାଁରେ କବାଟ ନ ଲାଗିବା ନିହାତି ଏକ ଆଶ୍ଚର୍ଯ୍ୟଜନକ କଥା, କାରଣ ସାଧାରଣରେ କବାଟ ନ ଲାଗିଥିଲେ ଚୋରିହାରିର ଭୟ ଥାଏ। ସେଇ କାରଣରୁ ଆମେ ସେଇ କଥା ଏଠିକା ଲୋକଙ୍କୁ ପଚାରିଥିଲୁ। ଶୁଣନ୍ତୁ ସେମାନେ ଏନେଇ କ'ଣ କହୁଛନ୍ତି।
କାଳିଜାଇ ମଙ୍ଗଳାଙ୍କ ପାଇଁ ଆମର କବାଟ ଲାଗୁନି। ଆଉ ସେ କେଁ କେଁ ଶବ୍ଦ ତାଙ୍କ ପାଖରେ ଶୁଭିବନି। ଆଉ ସେ ତ ରହିଥିଲେ ସେ ଉନ୍ଦାରେ, ଆମେ ରହିଥିବୁ ସେ ଉନ୍ଦାରେ। ଆମର କବାଟ ଲାଗୁନି ଆଜି ପର୍ଯ୍ୟନ୍ତ ନାହିଁ। ସେ ତାଙ୍କରି ପାଇଁ ଆମେ ବଞ୍ଚିଛୁ କି ଅନ୍ୟ ଗାଁରେ ଚୋର ଚୋରି କରି ନେଇଯିବ, ଆମ ମାନଙ୍କ ଘର ପଶିବନି। ଯିଏ ଅମାନିଆ ହେଇକି ଲଗେଇଲା ତା ବଂଶ ବୁଡ଼ିଗଲା।
ଆମର ତ ସାରେ ଆଗରୁ ପୂର୍ବରୁ ସେ ତାଙ୍କର କବାଟ ଜଣେ ଲଗେଇଥିଲା, କିନ୍ତୁ ସିଏ ତାର ଦୁନିଆ କ୍ଷତି ହେଲା। କ୍ଷତି ହେଲା ପରେ ସେ ଲୋକ ବି କେହି ସାର୍ ରହିଲେ, ସେ ବି ଚାଲିଗଲେ। ଚାଲିଗଲା ପରେ ସେଇଥିରେ ଗୋଟେ ଭୟ ରହିଲା। ଆମ ମା ଯେତେବେଳେ ଚାଳିଶ ନାଗିଲେ, ସିଏ କହିଲେ କବାଟ ନାଗିବନି, ଢେଙ୍କି ପକେଇବନି। ଯଦି ଢେଙ୍କି କବାଟ କେଁ କେଁ ଶବ୍ଦ କାନକୁ ବାଜିବ, ତେଣୁ କରିକି ମୁଁ ବହୁତ ଅସୁବିଧା କରିମି, ଆଉ ତୁମ ଉପରେ ଯେଉଁ ଅସୁବିଧାଟା ପଡ଼ିବ ମୁଁ ଆଉ ଲକ୍ଷ୍ୟ କରିବୁନି ସେ ବାବଦରେ।
ତେବେ ଭକ୍ତି ହେଉ କି ଭୟ, ଏଠିକା ଲୋକମାନେ ଏ ନିୟମ କେଉଁ କାଳରୁ ମାନି ଆସୁଛନ୍ତି। ଏମିତିକି ଏ ଗାଁରେ ଯେ କବାଟ ଲଗାଇବ ତାର ବଂଶ ନିପାତ ହୋଇଯିବ ବୋଲି ମଧ୍ୟ ଲୋକଙ୍କର ଭୟ ରହିଛି।
ଆମେ ତ ପିଲାଦିନୁ ଦେଖି ଆସୁଛୁ ଯେ ଆମ ଗାଁରେ କବାଟ ନାହିଁ। ମା ମଙ୍ଗଳା ଅଛନ୍ତି, ସେପଟେ ମା ଦକ୍ଷିଣକାଳୀ ଅଛନ୍ତି। ସେଇମାନଙ୍କ ଦୟାରୁ ଆମ ଗାଁରେ କବାଟ ବି ନାହିଁ, ଢେଙ୍କି ବି ନାହିଁ। ତାଙ୍କ ଦୟାରୁ ବି ଆମ ଗାଁରେ ଚୋରି ମଧ୍ୟ କିଛି ବି ହେଇନି, କାହାର ବି କ୍ଷତି ହେଇନି।
ଯେ ଆମର କବାଟ ନାହିଁ, ଢେଙ୍କି ନାହିଁ, ଆଉ ଆମର ଚୋରି ତ ନାହିଁ। ଆଉ ମାଆଙ୍କୁ ବିଶ୍ୱାସ କରୁଛୁ। ଆମେ ଯାହା ମାଆଙ୍କ ହୁକୁମ ଚାଲିଛି, ଆମେ ସେୟା କରୁଛୁ। ଏଠି ଆମର କବାଟ ଲାଗୁନି ମାଆଙ୍କ ଲାଗି। ଏ ମା ସେଇଠି ମା କାଳୀ ଅଛନ୍ତି, ତାଙ୍କ ଲାଗି କବାଟ ନାହିଁ। ଆମ ବାପା ଗଲା ସମୟ ମୁଁ ପୂଜା କରେ। ଏ ପ୍ରତ୍ୟେକ ଦେବୀ ସବୁ ଯେତେ ସଫା କପଡ଼ା କରୁଛୁ, ଇଏ କରୁଛୁ, ମାଆଙ୍କ ସବୁ ଆରୋଗ୍ୟ ହେଇଯାଉଛି। ବିଶ୍ୱାସରେ ମାଆକୁ ବିଶ୍ୱାସ କରୁଛି, ଭଲ ହେଉଛି। ଯେ ବିଶ୍ୱାସ ନ କରୁଛି ତା ଯାଉଛି ଆଉ।
ତେବେ ବିଜ୍ଞାନର ଅଗ୍ରଗତି ହେଲାଣି, ଲୋକମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଉପାୟ ବି ଆପଣାଉଛନ୍ତି। ହେଲେ ଆଜି ବି ଏକ କିମ୍ବଦନ୍ତୀରେ ବିଶ୍ୱାସ କରି ଏଠିକା ଲୋକମାନେ ଚଳୁଥିବା ବେଳେ ଆକୁ ବିଶ୍ୱାସ କୁହାଯିବ ନା ଅନ୍ଧବିଶ୍ୱାସ କୁହାଯିବ, ତାହା ହିଁ ଏକ ବଡ଼ ପ୍ରଶ୍ନବାଚୀ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।